ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ ଦୁନିଆ। ପୁରୁଣା ମନକୁ କରିଲୁ ଆଜି ନୂଆ।
ଲା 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 ଆରିଆ ତୁଆ ଡାକୁଛି ତତେ ତୋ ପ୍ରିୟା ପ୍ରିୟା।
ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୱେଣ୍ଟି ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲ୍। ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ରୁ ପାଇପାରିବେ। ତ ଆପଣ ସେମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ସେମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଆପଣଙ୍କ ନିଜ ଫୋନ୍ରେ ବି ଏହି ଷ୍ଟାଟସ୍ ଭିଡ଼ିଓ ବନାଇ ପାରିବେ। ଏବଂ ସେମାନେ ଆପ୍ଲିକେସନ୍ର ଲିଙ୍କ୍ ଆପଣ ସେମାନେ କହିଦେଇଥିଲି 2 ଦିନ ପୂର୍ବରୁ, ଆପଣଙ୍କୁ ଆପ୍ଲିକେସନ୍ର ଲିଙ୍କ୍ ତ ଦେଇଦେଇଥିଲି, ତ ଆପଣ ଡାଉନଲୋଡ଼୍ କରିପାରିବେ। ତ ଯଦି ଭିଡ଼ିଓକୁ ଆପଣ ସ୍କିପ୍ କରୁଛନ୍ତି ତ ଆପଣ ବୁଝିପାରିବେ ନାହିଁ, ତ ଆପଣ ବିନା ସ୍କିପ୍ରେ ଦେଖନ୍ତୁ ଭିଡ଼ିଓ। ତ ମୂଳଠୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ମୂଳଠୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ତ ଆପଣମାନେ ପାସୱାର୍ଡ଼ ଯଦି ଆପଣମାନେ ଜାଣିପାରୁନାହାନ୍ତି ତ ଆପଣଙ୍କୁ କହି ରଖୁଛି, ଷ୍ଟାର୍ଟିଂର ଦୁଇଟି ପାସୱାର୍ଡ଼ ଆସିବ ଏବଂ ସେମାନେ ଏଣ୍ଡିଂର ଦୁଇଟି ପାସୱାର୍ଡ଼ ଆସିବ। ଏ ଦୁଇଟି ପାସୱାର୍ଡ଼ ଆପଣମାନେ କଲେକ୍ଟ କରି ଆପଣମାନେ ଫୁଲ୍ ପ୍ରୋଜେକ୍ଟ ପାଇପାରିବେ। ଆପଣଙ୍କୁ କହୁନାହିଁ ଯେ ଇଫେକ୍ଟ ଆଉ ସେମାନେ ବିଟ୍ ମାର୍କ ପାଇବା ପାଇଁ ପାସୱାର୍ଡ଼ ଦରକାର ବୋଲିକି। ଫୁଲ୍ ପ୍ରୋଜେକ୍ଟ ପାଇବା ପାଇଁ ଆପଣଙ୍କୁ ସେମାନେ ଏଠି ପାସୱାର୍ଡ଼ର ଆବଶ୍ୟକ ପଡ଼ିପାରେ ଆପଣମାନଙ୍କୁ। ତ ସେମାନେ ନୂଆ କରି ଯଦି ଚ୍ୟାନେଲକୁ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଫାଇନାଲି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ର 4.1.0ର ସେମାନେ ନ୍ୟୁ ଭର୍ସନ୍ର ଲିଙ୍କ୍ ଆପଣଙ୍କୁ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ତ ଦେଇଦେଇଥିଲି। ତ ଆପଣ ସେମାନେ ଏଇ ଭିଡ଼ିଓର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତ ଆପଣ ଡାଉନଲୋଡ଼ କରିନେବେ। ତ ନୂଆ କିଛି ଇଫେକ୍ଟ ବି ଆଡ଼୍ ହେଇଛି ସେମାନେ 4.1.0ର। ତ ଆପଣ ସେମାନେ ସାମ୍ନାରେ ବି ଦେଖିପାରୁଥିବେ, ତିନୋଟି ଇଫେକ୍ଟ ଆଡ଼୍ ହେଇଛି, ତ ଆପଣ ସେମାନେ ଦେଖିପାରୁଥିବେ। ତ ଆପଣମାନେ ଆପ୍ଲିକେସନ୍ଟି ଓପନ୍ କରିସାରିଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଛି ଆପଣଙ୍କ ସାମ୍ନାରେ। ତ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜୁଲେସନ୍ ଆପଣ ଆପଣଙ୍କ ଫୋନ୍ର ସାଇଜ୍ ଅନୁସାରେ ଆପଣ ଦେବେ। ଯଦି ଆପଣଙ୍କ ଛୋଟ ଥିବ ସାଇଜ୍, ସ୍କ୍ରିନ୍ ଯଦି ଛୋଟ ଥିବ ଆଉ ଆପଣ 9:16 ନେବେ। ତ ସେମାନେ ମୋ ସ୍କ୍ରିନ୍ ବଡ଼ ଅଛି, ତ ମୁଁ ସେମାନେ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ଟା 2340 ନେଇ 30 ଫିଟ୍ ନେଇ ସେମାନେ ଏଠି 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଏଠି କ୍ରିଏଟ୍ ପ୍ରୋଜେକ୍ଟର ମୁଁ କ୍ଲିକ୍ କରି ନେଉଛି। ତ ବ୍ଲାକ୍ ସ୍କ୍ରିନ୍ ଯଦି ଆପଣ ମୋର ଏଇ ଯେଉଁ ଭିଡ଼ିଓରେ କିଛି ହ୍ୱାଇଟ୍ ସ୍କ୍ରିନ୍ ନେଇଥିଲି, ତ ବ୍ଲାକ୍ ସ୍କ୍ରିନ୍ଟାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ ସ୍କ୍ରିନ୍ରେ ଯେଉଁ ନେଇ ଆପଣ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରନ୍ତୁ। ତ ହ୍ୱାଇଟ୍ କଲର୍ର ଆପଣ ବ୍ୟାକ୍ଗ୍ରାଉଣ୍ଡ କଲର୍ ଯେଉଁ ଅଛି ଆପଣଙ୍କର ହେଇଯିବ, ଏମିତି କିଛି ପଳେଇ ଆସିବ। ତ ତାପରେ କ'ଣ କରିବେ ନା, ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ପ୍ରଥମେ ଆପଣ ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ କ୍ଲିକ୍ କରିବେ, ଭିଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ଆପଣ ଯେଉଁ ସେମାନେ ଓ ପ୍ରିୟ ଓ ପ୍ରିୟ ଯେଉଁ ସେମାନେ ଆପଣଙ୍କର ସଙ୍ଗଟି ମୁଁ ଆଡ଼୍ କରିଥିଲି, ଆପଣ ଯେକୌଣସି ସଙ୍ଗ ଆପଣଙ୍କ ମନ ଯେମିତି ଆପଣଙ୍କୁ ଫେଭରେଟ୍ ସଙ୍ଗ କି ସେମାନେ ଆଉ କାହାର ବି ହେଇପାରେ ଅଲଗା କିଛି, ତ ଆପଣ ଆଡ଼୍ କରିପାରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ସେଟା ଆପଣଙ୍କର ଆଡ଼୍ ହେଇଯିବ। ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ଟିକୁ ଆଡ଼୍ ହେଇସାରିଲା ପରେ ପ୍ରଥମେ ଆପଣ ସେ କାମ ସରିଯାଇଛି, ଦେଖିପାରୁଥିବେ ଯେଉଁ ଆପଣଙ୍କର ମ୍ୟୁଜିକ୍ ଆଡ଼୍ କରିଦେଲେ। ତାପରେ ଆପଣ କ'ଣ କରିବେ? ରେଡ଼୍ ମାର୍କ କରିନେବେ। ତ ଲିରିକ୍ସ ଅନୁସାରେ ସେମାନେ ଓ ପ୍ରିୟା ଓ ପ୍ରିୟା ମୋର ଲିରିକ୍ସ, ପ୍ରଥମ ଲିରିକ୍ସ। ତ 2.02 ପର୍ଯ୍ୟନ୍ତ ମୋର ଏଇଟା ପ୍ରଥମ ଲିରିକ୍ସ ଅଛି। ତ ସେଥିପାଇଁ ଯାଇ ତାପରେ ମୁଁ କ୍ଲିକ୍ କରିଦେଉଛି, ସେଇଟା ଆପଣଙ୍କ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସେକେଣ୍ଡ ଲିରିକ୍ସ ଯେଉଁ ଅଛି, ତା ସବୁଗୁଡ଼ିକ ଆପଣ ଏଠି ତାକୁ କ୍ଲିକ୍ କରି ଆପଣ ଏଠି ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି, ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନିଅନ୍ତି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି, ଆପଣ ତାପରେ ଆପଣ କହି ରଖୁଛି, ମୁଁ ରେଡ଼୍ ମାର୍କ କରିସାରିଲା ପରେ ଆପଣ ସେମାନେ ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ଠିକ୍ ଅଛି, ତ ଷ୍ଟାର୍ଟିଂକି ଆସିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ PNGର ଲିଙ୍କ୍ ମିଳିଯିବ, ଆପଣ ଆରାମସେ ତାକୁ ଡାଉନଲୋଡ଼୍ କରିପାରିବେ। ତ ସେଇ PNGକୁ ମୁଁ ଆଣିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବି। ଆଉ ସେମାନେ ଅଛି ତ ସେମାନେ ଏଠି ମିଡ଼ିଆ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଏଇ PNG ସେମାନେ ମୁଁ ନେଇଯାଉଛି। ନେଇସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ତଳେ ଦେଖିପାରୁଥିବେ ଗୋଟେ ଯେଉଁ ଡଟ୍ ପଏଣ୍ଟ ଅଛି, ତ ସିମ୍ପଲ୍ ଟିକେ ଏମିତି କିଛି ଏମିତି ଉପରକୁ ନେଇଛି, ସେଇଟା ଆପଣଙ୍କ ଲମ୍ବ ହୋଇଯିବ। ଠିକ୍ ଅଛି, ତ ନେଇସାରିଲା ପରେ ପ୍ରଥମ ଷ୍ଟେପ୍ ଆପଣ ବୁଝିପାରୁଥିବେ କ'ଣ କହିଲି ଆପଣମାନଙ୍କୁ। ତାପରେ କ'ଣ କରିବେ ନା, ଇଫେକ୍ଟ ଆପଣ ଦେବେ ଯେ ଯେମିତି ଆପଣଙ୍କର ଯେଉଁ ହ୍ୱାଇଟ୍ କଲର୍ର ବ୍ୟାକ୍ଗ୍ରାଉଣ୍ଡ ଅଛି ଯେମିତି କଟିଯିବ, ତ ସେମିତି କିଛି ଇଫେକ୍ଟ ଦେବା ପାଇଁ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ପ୍ରଥମେ ଏଠି ସର୍ଚ୍ଚ କରିନେବେ, ଉପରେ ଯେଉଁ ସର୍ଚ୍ଚିଂ ବଟନ୍ ଅଛି ଏଠି ସର୍ଚ୍ଚ କରିବେ କ୍ରୋମା କି। ଠିକ୍ ଅଛି, ମୁଁ ଏଠି ସର୍ଚ୍ଚ କରିନେଉ, ସେମାନେ ଆପଣ ସର୍ଚ୍ଚ କରିନେବେ। ତ ସାଙ୍ଗେ ଦେଖ, ମୁଁ ସର୍ଚ୍ଚ କରିନେଇଛି, ଆପଣ ସର୍ଚ୍ଚ କରିନେବେ କ୍ରୋମା କି। ତ ଆସିଲା ଦେଖ, ଉପରେ ପଳେଇ ଆସିଲା ଅପସନ୍, ତ କ୍ଲିକ୍ କରିବେ।
ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କରିନେବେ, ଠିକ୍ ଅଛି। ତ ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କଲା ପରେ ଯେଉଁ ଦେଖାଯାଉଥିବେ ଯେଉଁ ସାଙ୍ଗେ ଏଠି ଏ ଯେଉଁ ଗ୍ରୀନ୍ କଲର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କିଛି ବି କଲର୍ ସିଲେକ୍ଟ କରିବେ ନାହିଁ। ଏ ଯେଉଁ ସାଙ୍ଗେ ପେନ୍ସିଲ୍ ଗୋଟେ ଅଛି ଅପସନ୍, ତ କ୍ଲିକ୍ କରିବେ ଥରେ। ଥରେ କ୍ଲିକ୍ କଲା ପରେ ଆପଣ ସାମନେ ଏମିତି କିଛି ପଳେଇ ଆସିବ। ସିମ୍ପଲ୍ ଆପଣ ଏଠି ହ୍ୱାଇଟ୍ କଲର୍ ଉପରେ ହିଁ ଆପଣ ଏଠି ନେଇ ଆସିବେ, ଠିକ୍ ଅଛି। ହ୍ୱାଇଟ୍ କଲର୍ ଉପରେ ନେଇ ଆସିଲେ ଆପଣ ସାଙ୍ଗେ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ କଲର୍ଟି ଥିବ ଏପଟେ ଆପଣଙ୍କର ଏଇଟା କଟିଯିବ, ଠିକ୍ ଅଛି। ତ କଟିଗଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଏଠି ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ, ଯେମିତି ଆପଣଙ୍କ ସାମନେ ଲିଭିକି ଯିବ ଯେଉଁ ଇଫେକ୍ଟ, ସେଇଟା ଆପଣ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ଆପଣମାନେ ପ୍ରଥମେ ଆପଣ କ'ଣ କହିବେ, ଆପଣଙ୍କ ଯେଉଁ ଅଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଯେଉଁ ନେଇଥିଲେ, ଯେଉଁ PNGଟି ନେଇଥିଲେ, ତାକୁ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଯେତିକି ପର୍ଯ୍ୟନ୍ତ ଅଛି ସେତିକି ଯାହା ପାଇଁ ଏଟାକୁ ବଢ଼େଇ ଦେବେ ପ୍ରଥମେ, ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆଉ ଷ୍ଟାର୍ଟିଂକି ଆସିଲା ପରେ ସିମ୍ପଲି ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରି, ସରି, ଯେଉଁ ନେଇଥିଲେ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜଟି, ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଆସିଲା ପରେ ଏଠି ସେମାନେ ଏଠି ସର୍ଚ୍ଚ କଲେ ୱାଇଫ୍, ଠିକ୍ ଅଛି। WIP ଯେଉଁ ଅପସନ୍ ଅଛି ତାକୁ କରିଦେବେ, ନେଇଗଲେ। ନେଇ ସାରିଲା ପରେ ଉପରେ ଯେଉଁ ଅପସନ୍ ଅଛି ଦେଖନ୍ତୁ ୱାଇଫ୍ ଯେଉଁ ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ, ଠିକ୍ ଅଛି। ତ ଷ୍ଟାଣ୍ଡ ଆଣିକି ମୁଁ ପ୍ଲସ୍ କରିନେଇଛି, ଆପଣ ପ୍ଲସ୍ କଲେ। ପ୍ଲସ୍ କଲା ପରେ ୱାଇଫ୍ ଯେଉଁ ଅଛି ପ୍ରଥମଟାକୁ କ୍ଲିକ୍ କରିବେ। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଷ୍ଟାର୍ଟିଂରୁ କିଛି ପ୍ଲସ୍ ଦେଇସାରିଲା ପରେ କିଛି ଛାଡ଼ିକି, ଷ୍ଟାର୍ଟିଂରୁ କିଛି ଛାଡ଼ି ମାନେ ମୁଁ କହୁନୁହେଁ ଯେ ମଝିରେ, ତ ମଝିରୁ ବାମ ପଟରୁ କିଛି ଛାଡ଼ିକି ଆପଣମାନେ ଯେମିତି କହୁଛି ଯେ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଅଳ୍ପ କିଛି ମନେକର ଛାଡ଼ିକି 0 ଥିବ କି 30 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ, ଏମିତି କିଛି କିଛି ଛାଡ଼ିକି ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଷ୍ଟାର୍ଟିଂର ଯେଉଁ ଅଛି ସେମାନେ ଏଠି ଯେଉଁ 0 ଅଛି ସେମାନେ ଦେଖିପାରୁଥିବେ, ସେଇଟାକୁ ଆପଣ ଏଠି ମାଇନସ୍ ପର୍ଯ୍ୟନ୍ତ, ସରି, ପ୍ଲସ୍ 134 ପର୍ଯ୍ୟନ୍ତ ଆପଣ ଯେମିତି ବଢ଼ାଇବେ, ଯେମିତି ରାଇଟ୍ ସାଇଡ଼୍ ଟିକେ ବଢ଼ାଇବେ, ଯେମିତି ଆପଣଙ୍କର ଲିଭିକି ଆସିବ, ଠିକ୍ ଅଛି। ଆପଣମାନେ ବୁଝିପାରୁଥିବେ ଆପଣ କ'ଣ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ତ ଯେମିତି ଲିଭିକି ଆସିବ, ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ଲିଭିକି ଆସିବ। ଦେଖ, ତାପରେ ଏଠି ଯେଉଁ ପ୍ଲସ୍ ଅଛି, ତାପରେ ଏଠି କତରୁ ଆପଣଙ୍କର ଏଠି ସେମ୍ ହେଇକି ଆସିବ, ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ଆସିବ। ତ ସିମ୍ପଲି ଆମେ ଏଠି ବ୍ୟାକ୍ ହେଇଯିବ। ତ ପ୍ରଥମ ଆପଣଙ୍କର କାମ ଏଠି ହେଇଗଲା। ତ ଦେଖିପାରୁଥିବେ ଆପଣଙ୍କର ଦେଖିପାରୁଥିବେ ଯେଉଁ ପ୍ରଥମ ଲିରିକ୍ସର ଯେଉଁ ଆପଣଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜଟି ପଳେଇ ଆଇଲା। ତାପରେ କ'ଣ କରିବେ ନା ତାକୁ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଯଦି ଆପଣମାନେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ଯାଇ ସାରିଲା ପରେ ଏଠି ସର୍ଚ୍ଚ କରିନେବେ ସେମାନେ ଏଠି ହ୍ୟୁ ସିଫ୍ଟ, ଠିକ୍ ଅଛି। ହ୍ୟୁ ସିଫ୍ଟ କ୍ଲିକ୍ କଲା ପରେ ଏଠି ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କରିବେ, ସରି, ତାପରେ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କରିବେ। ତାପରେ ଯେଉଁ ହ୍ୟୁ ସିଫ୍ଟ ଯେଉଁ ଅପସନ୍ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ଏଠି ବଢ଼ାଇ ଦେବେ, ଠିକ୍ ଅଛି। ବଢ଼ିଲା ପରେ ଆପଣଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ନେଇଥିଲେ ଯେଉଁ PNGଟି, ସେଇଟା ଆପଣଙ୍କର ସେଇଟା କଲର୍ ଚେଞ୍ଜ ହେଇଯିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଲିରିକ୍ସ ଲେଖିବେ। ତ ଲିରିକ୍ସ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ଓ ପ୍ରିୟା ଓ ପ୍ରିୟା, ତ ଓ ପ୍ରିୟା ମୁଁ ଲେଖି ନେଉଛି। ଲେଖିଦେଇ ସାରିଲା ପରେ ଉପରେ ଦେଖାଯାଉଛି ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରି ଠିକ୍ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି ରୋବୋଟ ଗଲା ଯାଇ ଆପଣ ଏଠି ଫଣ୍ଟଟିକୁ ଲେମନ୍ ବୋଲ୍ଡର ଫଣ୍ଟଟି ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ରୋବୋଟ ଯେଉଁଠି ଆପଣଙ୍କର ସର୍ଚ୍ଚ ଯେଉଁଠି ସେମାନେ ଫଣ୍ଟ ଆପଣ ଚେଞ୍ଜ କଲେ, ତା ବାମ ପଟେ ଠିକ୍ ଦେଖିପାରୁଥିବେ ଅପସନ୍, ତା କ୍ଲିକ୍ କରିବେ। ଟେକ୍ସଟ ଇମିଡ଼ିଏଟଲି ପଳେଇ ଆସିବ। ତାପରେ ଏଠି ବ୍ୟାକ୍ ହେଇଯିବେ, କିଛି କରିବାର ନାହିଁ, ଏଠି ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଯେଉଁ ଟେକ୍ସଟ ଅଛି ଦେଖାଯାଉଛି ଆପଣ କିଛି ଏମିତି କିଛି ସେମାନେ PNGଟି ସେମିତି ଏମିତି କିଛି ଅଛି। ତ ଟେକ୍ସଟ କେମିତି ସେମାନେ ଅଛି, ସେମାନେ ଉଲ୍ଟା ମୁଲ୍ଟା ଅଛି। ତ ରୋଟେସନ୍ କରିବା ପାଇଁ ଟେକ୍ସଟକୁ କ୍ଲିକ୍ କରିବେ, ଯେଉଁ ସେମାନେ ମୁଭ୍ ଏଣ୍ଟ୍ରାନ୍ସ ଯିବେ, ଏଇ ଯେଉଁ ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଉପରକୁ ଏମିତି କିଛି ନେଇଯିବେ, ଠିକ୍ ଅଛି। ଉପରକୁ ନେଇ ସାରିଲା ପରେ ଦେଖାଯାଏ ରୋଟେସନ୍ ହେଇଗଲା। ତାପରେ 3 ନମ୍ବର ଅପସନ୍ କ୍ଲିକ୍ କରି ଏଟାକୁ ଆପଣ ଜୁମ୍ କରି ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସିମ୍ପଲି ତାକୁ କ୍ଲିକ୍ କରିବେ, ସେମାନେ ଏଠି ଯେଉଁ PNG ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ PNG ଯେଉଁ ଆପଣ ଯେଉଁ ଇଫେକ୍ଟ ଯେଉଁ ଆଡ଼୍ କରିଥିଲେ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟକୁ ଯାଇ ସେମାନେ ୱାଇଫ୍ର ଯେଉଁ ଇଫେକ୍ଟଟି ସେଇଟା ଆପଣ ଏଠି କପି କରି ଯେଉଁ ଏଠି ଖାଲି କପି କରି ଏଠି ପେଷ୍ଟ କରିଦେବେ। ସିମ୍ପଲି ୱାଇଫ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଦେଖ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଓ ପ୍ରିୟା ଉପରେ ଯେଉଁ ସେମାନେ ଲିରିକ୍ସ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ଲିକ୍ କଲା ପୂର୍ବରୁ ଆପଣ ସେମାନେ କହି ରହୁଛନ୍ତି ସେମାନେ ଯେଉଁ ରେଡ଼୍ ରେଡ଼୍ ଲାଇନ୍ ଅଛି ସେଥିପାଇଁ ଯାଇ ବଢ଼ାଇ ଦେଇ ତାପରେ ଆପଣ ଏଠି କପିଟାକୁ ଯେଉଁ କରିଥିଲେ ଏଠି ପେଷ୍ଟ କରିନେବେ। ତ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ପ୍ରଥମ ଲିରିକ୍ସ ଅଛି, ଦୁଇଟି ଏକା ସାଙ୍ଗରେ ଆସିବ, ଏମିତି କିଛି ପଳାଇଯିବ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟି ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିବା ବାମ ପଟେ ଯେଉଁ I button ଅଛି ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ଯେଉଁ copy layer, copy to layer ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଅଛି ତ ସେଥିବାଟେ ଯାଇ ଯିବେ। ଆସିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ତ ଟୁ ଲେୟାର କରିସାରିଲା ପରେ ଯେଉଁ ସାଙ୍ଗେ ମୋ ଦେଖାଉଥିବେ ସେକେଣ୍ଡ ଲିରିକ୍ସ ଯେଉଁ ଏତିବାଟେ ଯାଉଛି ତାକୁ ବଢ଼ାଇବା ପାଇଁ ଟେକ୍ସଟକୁ କ୍ଲିକ୍ କରିବେ। ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ରେଡ଼୍ ମାର୍କକୁ ପଳେଇ ଆସିବେ। ଏଇ ଯେଉଁ ଟାଇମର ଅପସନ୍ ତାକୁ କ୍ଲିକ୍ କରି ଏଇ ଯେଉଁ ବଢ଼ିଆ ଅପସନ୍ ତାକୁ କ୍ଲିକ୍ କରିଦେବେ, ଠିକ୍ ଅଛି। ସେଇ ସେମ୍ ଟୁ ସେମ୍ ଯେଉଁ PNG ଅଛି ତାକୁ କ୍ଲିକ୍ କରିବେ, ଟାଇମର ଅପସନ୍ କ୍ଲିକ୍ କରି ଏଇ ଯେଉଁ ସାଙ୍ଗେ ବଢ଼ିଆ ଅପସନ୍ ତାକୁ କ୍ଲିକ୍ କରି ବଢ଼ିଯିବ, ଠିକ୍ ଅଛି। ଦେଖ ଏମିତି କିଛି ପଳେଇ ଆସିବ।
ତାପରେ କ'ଣ କରିବେ ନା ସେମାନେ କଲର୍ଟିକୁ ଆପଣ ଏଠି ଚେଞ୍ଜ କରିନେବେ। ତ ଚେଞ୍ଜ କରିବା ପାଇଁ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ସ୍ଥାନ ଏଠି ଯେଉଁ ହ୍ୟୁ ସିଫ୍ଟ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ରାଇଟ୍ ସାଇଡ଼୍ ଟିକେ ବଢ଼େଇଦେବେ। ଦେଖିପାରୁଥିବେ ବ୍ଲୁ କଲର୍ ହେଇଗଲା। ଦେଖିପାରୁଥିବେ ଏଠି କ୍ଲିକ୍ କିଛି ବି ପ୍ଲସ୍ ଆଇକନ୍ ଦେବେ ନାହିଁ। ତାପରେ ସେ ଯେଉଁ ଥାର୍ଡ଼ ଲିରିକ୍ସ ସେମ୍ ଟୁ ସେମ୍ ତାକୁ କ୍ଲିକ୍ କରିବେ, ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିବେ। ପେଷ୍ଟ କଲା ପରେ ଏମିତି କିଛି କଲର୍ ଥିବ, ତାକୁ ଆପଣ ପ୍ରଥମେ ଆପଣଙ୍କୁ ଏଠି କଟିଂ କରିନେଉଛି। ଟେକ୍ସଟକୁ କ୍ଲିକ୍ କରିବେ, ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ତ ସେମ୍ ଟୁ ସେମ୍ ଯେଉଁ ତଳେ ଯେଉଁ ଅଛି ଯେଉଁ ସାଙ୍ଗେ ଏଠି PNG, ତାକୁ କ୍ଲିକ୍ କରିବେ, ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ଠିକ୍ ଅଛି। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ପ୍ରଥମ ଲିରିକ୍ସ ଦେଖ ତ ଏମିତି କିଛି ସାଙ୍ଗେ ଆସିଲା। ତାପରେ ରୋଟେସନ୍ କରିବେ ସାଙ୍ଗେ ଏଇ ଯେଉଁ ସେମ୍ ଟୁ ସେମ୍ ଆସିଛି, ତ ଚେଞ୍ଜ କରିବା ପାଇଁ ତାପରେ ଆପଣଙ୍କୁ ସାଙ୍ଗେ କହି ରଖୁଛେ, ଯେମିତିକି ସାଙ୍ଗେ ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ସାଙ୍ଗେ ସବୁ ଲିରିକ୍ସ ଗୁଡ଼ିକ ସାଙ୍ଗେ ଏଠି ଆଡ଼୍ କରିବା ପାଇଁ ବହୁତ ସମୟ ଲାଗିଯିବ। ତ ସାଙ୍ଗେ ମୁଁ ଆଡ଼୍ କରିଦେଇ ଆପଣ ସାଙ୍ଗେ ତାପରେ ମୁଁ କହୁଛି। ଠିକ୍ ଅଛି। ତ ସାଙ୍ଗେ ଦେଖ, ସବୁ ଲିରିକ୍ସ ଗୁଡ଼ିକ ମୁଁ ସାଙ୍ଗେ ସବୁ ଗୋଟି ଗୋଟି କରି ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଯେଉଁ ସାଙ୍ଗେ କଲର୍ ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ ଯେଉଁ ସାଙ୍ଗେ ଏଠି କଲର୍ ଟିକେ ମୁଁ ଚେଞ୍ଜ କରିନେଉଛି। ଇଫେକ୍ଟ ଯାଇ ହ୍ୟୁ ସିଫ୍ଟ ଯାଇ ଆପଣ ଦେଖନ୍ତୁ କଲର୍ଟି ଏମିତି କିଛି କମେଇ ଦେଉଛି। କମେଇ ଦେଲେ କମିଯିବ, କଲର୍ ଚେଞ୍ଜ ହେଇଯିବ, କିମ୍ବା ବଢ଼େଇ ଦେଲେ ବି କଲର୍ ଚେଞ୍ଜ ହେଇଯିବ। ଦେଖିପାରୁଥିବେ ଗ୍ରୀନ୍ କଲର୍ ହେଇଗଲା। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଲର୍ ଚେଞ୍ଜ କରିନେବେ। କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ପ୍ରଥମ ଦେଖାରୁଥିବେ ଆପଣଙ୍କର ଦେଖାରୁଥିବେ ଯେଉଁ ଡିରେକ୍ସନ୍ କିଛି ଏମିତି କିଛି ବାମ ପଟରୁ ଆସୁଛି। ତ ଚେଞ୍ଜ କରିବା ପାଇଁ ଯେଉଁ ସେକେଣ୍ଡଟିକୁ ଚେଞ୍ଜ କରିବା ପାଇଁ ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ଯେଉଁ ସେମାନେ ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଉପରକୁ ଏମିତି କିଛି 36 କରିନେବେ। ଠିକ୍ ଅଛି, 36 କିମ୍ବା 37 କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେମ୍ ଟୁ ସେମ୍ ସେମାନେ ଏଠି ଯେଉଁ ସେମାନେ ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ରୋଟେସନ୍ ଅପସନ୍ କ୍ଲିକ୍ କରି ସେମ୍ ଟୁ ସେମ୍ ଉପରକୁ ଏମିତି ବଢ଼େଇଦେବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେମ୍ ନ ହେଇଛି। ଠିକ୍ ଅଛି। ତ ସେଟା ଆପଣଙ୍କ 37 ହେଲା ବୋଲି ଏଟା ବି ନୁହଁ, କାରଣ ସେମାନେ PNG text same ନାହିଁ, ତ ଆପଣ ଏଠି ସେମ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ ଦେଖ ତ ସେକେଣ୍ଡ ଏମିତି କିଛି ଦେଖ ତ ପ୍ରଥମ ଏମିତି କିଛି ଆସିବ, ତାପରେ ସେକେଣ୍ଡ ଏମିତି କିଛି ଆସିବ। ଠିକ୍ ଅଛି। ଯେଉଁ ଥାର୍ଡ଼ଟି ଅଛି ଏମିତି କିଛି ଆସୁଛି, ତାକୁ ବି ଚେଞ୍ଜ କରିବା ପାଇଁ ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ରୋଟେସନ୍ ଅପସନ୍ କ୍ଲିକ୍ କରି ଏଟାକୁ ଆମେ ବି ବଢ଼େଇ ଦେବେ। ଠିକ୍ ଅଛି। ମୁଁ ଏଠି ଯେମିତିକି ସେମାନେ ଏଠି ମୁଁ 100 କରି ନେଉଛି କିମ୍ବା 80 କରି ନେଉଛି, ତାପରେ ବ୍ୟାକ୍ ହେଇଯାଉଛି। ଠିକ୍ ଅଛି। ଯେଉଁଟା ଆପଣଙ୍କୁ ଚେଞ୍ଜ କଲେ ତଳ ଉପରେ ଯେଉଁ ଟେକ୍ସଟ ତାକୁ ବି ସେମିତି ଚେଞ୍ଜ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ରୋଟେସନ୍ ଅପସନ୍ କ୍ଲିକ୍ କରି ତାକୁ ଏମିତି ତଳକୁ ଏମିତି କିଛି ଲଗାଇଦେବେ। ଠିକ୍ ଅଛି। ତ ତାପରେ ଆଉ ଯେଉଁ ଯେତିକି ରହିଲା ସେମାନେ ଯେଉଁ ଦୁଇଟି ଅଛି ଲିରିକ୍ସ ତାକୁ ମୁଁ ସେମାନେ ସେମ୍ ସେମ୍ କରିନେଉଛି, ଆପଣ ସବୁ ଗୁଡ଼ିକ କରିନେବେ। ଠିକ୍ ଅଛି। ତ ସବୁଗୁଡ଼ିକ ଦେଖିବା ପାଇଁ ମୁଁ ସେମାନେ ପଟାପଟ କରିନେଉଛି, ଆପଣଙ୍କୁ ସେମାନେ ବୋରିଂ ଲାଗିପାରେ, ତ ସବୁଗୁଡ଼ିକ ମୁଁ ସେମାନେ କରିନେଉଛି। ତ ଦେଖ ତ ପଟାପଟ କରିଦେଲି, ତ ଆପଣ କରିନେବେ। କରିଦେଇ ସାରିଲା ପରେ ଏଠି ସେମାନେ ଆଉ କିଛି ବି କରିବା ନାହିଁ, ସେମାନେ ସବୁଗୁଡ଼ିକ ସେମାନେ ଆଡ଼୍ କରିଦେଲି। ତାପରେ ଏଠି ଯେଉଁ ବାମ ପଟେ ଦେଖାଯାଉଥିବେ ସେମାନେ ମ୍ୟୁଜିକ୍ର ଅପସନ୍ ଅଛି, ତା ଉପରେ ଦେଖାଯାଉଥିବେ ଯେଉଁ ଆଉ I button ଗୁଡ଼ିକ ଅଛି, ତାକୁ କ୍ଲିକ୍ କରି ସିଲେକ୍ଟ କରିନେବେ। ସବୁଗୁଡ଼ିକ ଆପଣ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ସବୁଗୁଡ଼ିକ ଯେତିକି ଟେକ୍ସଟ ଅଛି ସବୁଗୁଡ଼ିକ ସିଲେକ୍ଟ କରି ଆପଣ ପୁରା ଏଣ୍ଡିଙ୍ଗକି ପଳେଇଯିବେ। ଠିକ୍ ଅଛି। ଏଣ୍ଡିଙ୍ଗକି ଯାଇସାରିଲା ପରେ ଏଇ ଯେଉଁ ଅପସନ୍ ଦେଖାଯାଉଥିବେ ଅଛି ତାକୁ କେବଳ ହିଁ ତାକୁ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖାଯାଉଥିବେ ଏମିତି କିଛି ଅପସନ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ, ଏମିତି କିଛି ଆସିବ। ତାପରେ ତା ଉପରେ ହିଁ ଏମିତି କିଛି ଆସିବ, ତାପରେ ଏମିତି କିଛି ଆସିବ, ତାପରେ ଏମିତି କିଛି ଆସିବ, ତାପରେ ଏମିତି କିଛି ଆସିବ। ଠିକ୍ ଅଛି। ସେମାନେ ଆପଣଙ୍କୁ ସେମାନେ ଭିଡ଼ିଓ ଦେଖ କେମିତି ଲାଗିଲା, ଆପଣ ସେମାନେ ସର୍ଟକଟ୍ରେ ବତେଇଲେ ଆପଣ ସେମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ତ ତାପରେ କ'ଣ କରିବେ ନା ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ଚେଞ୍ଜ କରିବେ। ତ ଚେଞ୍ଜ କରିବା ପାଇଁ ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ, ସରି ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କଟିଂ କରିନେବେ। କଟିଂ କଲା ପରେ ଏଠି ଲିରିକ୍ସ ଲେଖିବେ। ତ ମୁଁ ସେମାନେ ଲେଖି ନେଉଛି। ଲେଖି ସାରିଲା ପରେ ଦେଖାଯାଉଥିବେ ସବୁଗୁଡ଼ିକ ଲେଖିଦେବେ ଆପଣ। ଯେଉଁ ଏଇ ଗୋଟେ ଯେଉଁ ସେମାନେ ତାପରେ ଯେଉଁ ଲିରିକ୍ସ ରହିଲା ସବୁଗୁଡ଼ିକ ଆପଣ ଏଠି ଲେଖିନେବେ। ଠିକ୍ ଅଛି। ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ ଯେଉଁ ଆପଣ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବେ ଅପସନ୍, ତା କ୍ଲିକ୍ କରି ତଳେ ଦେଖାଯାଉଥିବେ ଏକ୍ସପୋର୍ଟ ଅଛି, ତାପରେ ଏକ୍ସପୋର୍ଟ କରିନେବେ। ଯଦି ବି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସାମନେ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ଯେତେବେଳେ ସେମାନେ ମୁଁ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.